ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକି ଆପଣମାନେ ସମସ୍ତେ ଶୁଣିବେ, ଧ୍ୟାନପୂର୍ବକ ହିସାବରେ ବୁଝିବା ପାଇଁ ଚେଷ୍ଟା କରିବେ। ଏ ଭିଡ଼ିଓଟି ଶୁଣିବା ସହିତ ଯାହା ଯାହା କୁହାହେଉଛି ତାକୁ ଆପଣ ଏହି ସମୟରେ ପ୍ରୟୋଗ କରିବେ। ପ୍ରୟୋଗ କରିବା ଦ୍ୱାରା ଆପଣ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ବିରାଟ ପରିବର୍ତ୍ତନ କ'ଣ? ଯେ ମନ ଭିତରେ ଯେଉଁ ଅନାବଶ୍ୟକ ଜିନିଷ ଚାଲୁଛି, ଯେଉଁ ନେଗେଟିଭିଟି ଚାଲୁଛି, ଯେଉଁ ରାଗ, ହିଂସା, ଦ୍ୱେଷ, ଓଭର ଥିଙ୍କିଂ, ଯାହାକି ଆଜି ସମାଜର ସବୁଠାରୁ ବଡ଼ କାଳ ହେଇଛି। କୁହାଯାଏ, ଶାସ୍ତ୍ରରେ କୁହାଯାଇଛି ଯେ କଳିଯୁଗରେ ସବୁଠାରୁ ବଡ଼ ଅସ୍ତ୍ର ହେବ, ଧ୍ୱଂସର ବଡ଼ ଅସ୍ତ୍ର ହେବ, ସବୁଠାରୁ ଅଧିକା ଦୁଃଖ ଦେବ କିଏ? ମନ। ଅର୍ଥ ଆମେ ଯଦି ମନକୁ ଆୟତ୍ତ ନ କରିବା ତେବେ ସିଏ ଆମକୁ ଧ୍ୱଂସ ଆଡ଼କୁ ନେବ। କିନ୍ତୁ ଆମେ ଯଦି ଆଧ୍ୟାତ୍ମିକତା ଆଡ଼କୁ ଯାଆନ୍ତି, ପରମଜ୍ଞାନ ଆଡ଼କୁ ଯାଆନ୍ତି, ଆମ ଜୀବନର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ମନ। ଅର୍ଥ ଏଇ ମନ ଧ୍ୱଂସ ଆଡ଼କୁ ନେଇପାରେ, ଏଇ ମନ ଆପଣଙ୍କ ଜୀବନକୁ ସୃଷ୍ଟି କରିପାରେ। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆମେ ଏ ଜିନିଷକୁ ଉପରି ହିସାବରେ ବୁଝୁଛନ୍ତି, ସତରେ ଯଦି ଆମେ ଭିତରି ହିସାବରେ ବୁଝନ୍ତି, ଆପଣ କ'ଣ ଲାଗୁଛି ଖୁସି କେଉଁ ଜାଗାରେ ଅଛି? ଆପଣ ଉପଠାରିଆ ହୁଏତ କହିଦେଇପାରନ୍ତି, ସାର୍ ମନରେ ଖୁସି ଅଛି, କାହିଁକିନା ମୋ କଥାରୁ ଆପଣ ହଜାର ଥର ଲକ୍ଷ ଥର ଶୁଣି ସାରିଛନ୍ତି। ନା, ଆପଣ ଶୁଣନ୍ତୁନି, ଜାଣନ୍ତୁ। ଶୁଣନ୍ତୁନି, ଜାଣନ୍ତୁ। ଆଜି ଯେଉଁ ଲୋକ ପାଖରେ ପଇସା ନାହିଁ, ତାକୁ ଲାଗୁଛି ପଇସା ଆସିଗଲେ ଖୁସି ଆସିଯିବ। ପଇସା ସେ ରୋଜଗାର କରିସାରିଲା ପରେ 10 ବର୍ଷ ପରେ ଆସି ସେ ମୋତେ କହୁ, ସାର୍ ମୁଁ ଏବେ ଖୁସି ଅଛି। ହୁଏତ ସେତେବେଳେ ତାପରେ ପ୍ରଶ୍ନବାଚ ଆସିବ, ହୁଏତ ସେତେବେଳେ କହିବ ସାର୍ ହଁ, ଅର୍ଥ ପୁରା ନୁହଁ। ଯିଏ ଯାଉଛି ମୋତେ ଗୋଟେ ଭଲ ଝିଅ ମିଳିଗଲେ, ସୁନ୍ଦରୀ ମିଳିଗଲେ କିମ୍ବା କୌଣସି ବିବାହ ହୋଇଗଲେ ମୁଁ ଖୁସିରେ ରହିବି। ଯେତିକ ବିବାହିତ ପୁରୁଷ, ଯେତିକ ବିବାହିତ ସ୍ତ୍ରୀ, ତାଙ୍କୁ ପଚାରନ୍ତୁ ସେମାନେ ଖୁସିରେ ଅଛନ୍ତି? ପଚାରନ୍ତୁ ତାଙ୍କୁ ଥରେ, ଆପଣ ନିଜକୁ ବି ପଚାରନ୍ତୁ ଥରେ। ଏହାର ଅର୍ଥ କ'ଣ? ବାହାରେ ଖୁସି ନାହିଁ। ବିବାହରେ ଉପର ନିଚେ ହେବ, ପଇସାରେ ଉପର ନିଚେ ହେବ, ସଂସାରରେ ଉପର ନିଚେ ହେବ। ତାହେଲେ ଯେପର୍ଯ୍ୟନ୍ତ ଆପଣ ଏଇ ବାହାର ଦୁନିଆର ଉପର ନିଚେ ସହିତ ଆପଣ ଉପର ନିଚେ ହେଉଛନ୍ତି, ଆପଣଙ୍କ ଦୁଃଖଟା ତୟ। ଅର୍ଥ ଆପଣ ଯାହାକୁ ଭଲ ପାଉଛନ୍ତି ସିଏ ଆପଣଙ୍କୁ ମୁହଁ ମୋଡ଼ି ଚାଲିଗଲା, ଆପଣ ସିଏ ମୁହଁ ମୋଡ଼ିଦେଲା, ଆପଣଙ୍କ ଭିତରେ ମୋଡ଼ା ଆରମ୍ଭ ହୋଇଗଲା। ଅର୍ଥ ତା ଚାବି ଆପଣଙ୍କ ଭିତରେ ତାଲା ଖୋଲିଦେଲା। ବାହାରେ କିଏ ହସିଦେଲା ଆପଣ ଖୁସିରେ। ତାକୁ କୁହାଯାଏ ଅନକଣ୍ଡିସନାଲ ପ୍ରେମ, ତାକୁ କୁହାଯାଏ ଅନକଣ୍ଡିସନାଲ ଲଭ୍। ଆମେ ଏଇଥିପାଇଁ ଆସିଛନ୍ତି ଆକୁ ଶିଖିବା ପାଇଁ। ଆପଣ ଜୀବନରେ କିଛି ବି କରନ୍ତୁ, ତାକୁ ସବୁ ଜିନିଷକୁ 10-5 ବର୍ଷ ଭିତରେ ସାରନ୍ତୁ। ଆଉ ଜୀବନର ସର୍ବଶ୍ରେଷ୍ଠ ଜିନିଷ ହେଉଛି ଏଇଆକୁ ଶିଖିବା, ଜୀବନକୁ କେମିତି ବଞ୍ଚାଯାଏ, ମୁକ୍ତି କେମିତି ପ୍ରାପ୍ତ କରାଯାଏ, ଆ ପାଇଁ ଗୋଟେ ବଡ଼ ସମୟ ରଖନ୍ତୁ। ଆମକୁ ପ୍ରତ୍ୟେକ ଦିନ ଯେମିତି ଆମେ ଅର୍ଥ ପାଇଁ, ସମାଜ ପାଇଁ, ପରିବାର ପାଇଁ, ନିଜ ଶରୀର ପାଇଁ ସମୟ ଦେଉଛନ୍ତି, ମୁଁ ତ ଜାଣିଛି ଶରୀର ପାଇଁ ବହୁତ ଲୋକ ସମୟ ଦିଅନ୍ତିନି, ଠିକ୍ ସେମିତି ମନ ମସ୍ତିଷ୍କ ଏବଂ ଆଧ୍ୟାତ୍ମିକତା ପାଇଁ ଗୋଟେ ବଡ଼ ସମୟ ବାହାର କରନ୍ତୁ। ଶ୍ରବଣ କରିବା, ଶୁଣିବା ଏବଂ ଅନୁଭବ କରିବା, ତାକୁ ଜାଣିବା। ଏହାର ଅର୍ଥ ହେଉଛି ବାହାରେ ଯେତେବେଳେ ଝଲକ ଏପଟ ସେପଟ ହେଉଛି, ଆପଣଙ୍କର ବି ଝଲକ ଏପଟ ସେପଟ ହେଉଛି। ତେଣୁ ଆପଣଙ୍କର କୌଣସି ଗ୍ୟାରେଣ୍ଟି ନାହିଁ ଯେ ଆପଣ ସବୁବେଳେ ଖୁସିରେ ରହିବେ। ଆପଣଙ୍କ ଖୁସିଟା ସଦା ସର୍ବଦା ପଇସାରେ, ସ୍ତ୍ରୀରେ, ସ୍ୱାମୀରେ, ବାହାର ଜିନିଷରେ, ପଦାର୍ଥରେ, ସବୁ ଜାଗାରେ ବନ୍ଧା ହେବା କଥା କି ହେବା କଥା, କିନ୍ତୁ 100% ହେବା କଥା ନୁହେଁ। ଏହାର ଅର୍ଥ ନୁହେଁ ଯେ ଆମେ ଆସିଛନ୍ତି କୌଣସି କିଛି କରିବାନି, କିଛି ପଇସା ରୋଜଗାର କରିବାନି, ଘର ଦ୍ୱାର କରିବାନି, ସଂସାର କରିବେ ନା। ଇଏ ତ ଖୁସିର ମାଧ୍ୟମ, କିନ୍ତୁ ଏହାର ଅର୍ଥ ନୁହଁ ଯେ ଏଇ ହେଉଛି ସବୁକିଛି। ବୁଝନ୍ତୁ ଜିନିଷ। ମୁଁ ଆପଣଙ୍କୁ 2 ମିନିଟ୍ର ଜିନିଷ ଆପଣଙ୍କ ଆଗ 10 ମିନିଟ୍ କାଳେ କାହିଁ ବୁଝାଉଛି, ନହେଲେ ବି କହିଲେ ବି ଆପଣ ଧରିପାରିବେନି। କୌଣସି ଗୋଟେ ଜିନିଷରେ ମୁଁ ଆପଣଙ୍କ ବଟଲରେ 1 ଲିଟର କ୍ଷୀର ଭରିବି, ମୋତେ 1 ମିନିଟ୍ ଲାଗିବ କି 30 ସେକେଣ୍ଡ ଲାଗିବ। କିନ୍ତୁ ଆପଣ ବଟଲରେ ଯେଉଁ କିରୋସିନ ନେଇକି ଆସିଛନ୍ତି, ଯେଉଁ ପାଣି ନେଇକି ଆସିଛନ୍ତି, ତାକୁ ମୋତେ ସଫା କରିବାରେ ଆଗେ 5 ମିନିଟ୍ ଲାଗିବ। ଏ କିରୋସିନ କ'ଣ ହେଉଛି? ଆପଣ ମାଇଣ୍ଡ ଭିତରେ ଯେଉଁ ନେଗେଟିଭିଟି ଅଛି, ଅନ୍ୟଥା ଗନ୍ଧ ହେବ। ତେଣୁ ଆଗ ମୁଁ ସଫା କରୁଛି, ଜ୍ଞାନ ମାଧ୍ୟମରେ ଆପଣଙ୍କୁ ସଫା କରାଉଛି। ଆଗ ଆଗ ବୁଝନ୍ତୁ ଜିନିଷ କ'ଣ ହେଉଛି, ଦୁଃଖର କାରଣ କ'ଣ ହେଉଛି, କାହିଁକି ଓଭର ଥିଙ୍କିଂ ଆସୁଛି। ଓଭର ଥିଙ୍କିଂ ଏବଂ ଦୁଃଖ ଯନ୍ତ୍ରଣାର ପ୍ରଧାନ କାରଣ ହେଉଛି ଦୁଇଟି। ପ୍ରଥମଟି ହେଉଛି କ'ଣ? ଆଟାଚମେଣ୍ଟ, ଅନାବଶ୍ୟକ ଆଟାଚମେଣ୍ଟ, ଫିଅର।
କାଳେ ଏଇଆ ହେଇଯିବ, କାଳେ ସେଇଆ ହେଇଯିବ, କାଳେ ମୋ ହାତରୁ ଚାଲିଯିବ, କାଳେ ଯଦି ମୋତେ ମୋ ପାଖରେ ଯାହା ଅଛି ଚାଲିଯିବ, କାଳେ ମୋତେ ଯଦି କିଏ ପ୍ରେମ ନ କରିବେ, କାଳେ ଏସବୁ ଜିନିଷ। ଅର୍ଥ ଆପଣ ବାହାରେ ବହୁତ ଅଧିକା ଆଟାଚମେଣ୍ଟ ରଖିଛନ୍ତି। ପ୍ରଥମଟି ବହୁତ ଜରୁରୀ ଯେ ଆପଣଙ୍କ ଓଭର ଥିଙ୍କିଂର କାରଣ। ଦ୍ୱିତୀୟଟି ହେଉଛି କ'ଣ? ଆଦତ, ଅଭ୍ୟାସ। ଆପଣ କେହି ଜଣେଇଲାନି ଯେ ଅଭ୍ୟାସରେ ଆଗକୁ ଯାଇକି ତୁମେ ଫସିଯିବ। ବ୍ରେନ୍ର, ଆମ ଶରୀରରେ ଯେଉଁ ଅଂଶ ବିଶେଷ ଅଛି, ସମସ୍ତଙ୍କର ଗୋଟେ ପ୍ରଧାନତଃ ଗୋଟେ ଭିନ୍ନ ଭିନ୍ନ ପ୍ରକାର ଫଙ୍କସନ୍ ଅଛି। ବ୍ରେନ୍ର ଫଙ୍କସନ୍ ହେଉଛି, ମାଇଣ୍ଡର ଫଙ୍କସନ୍ ହେଉଛି, ତାକୁ ଆପଣ ଯାହା ଦେବେ ସେ ତାକୁ ମଲ୍ଟିପ୍ଲାଏ କରିବ, ବଢ଼େଇବ। ଆପଣ ଯଦି ତାକୁ ସକାରାତ୍ମକ ବିଚାରଧାରା ଦେଉଛନ୍ତି, ଆପଣ ଦେଖିବେ କିଛି ଦିନ ପରେ ଆପଣ ବହୁତ ସୁନ୍ଦର ସକାରାତ୍ମକ ମଣିଷ ହୋଇଯାଇଥିବେ। ଯଦି ନକାରାତ୍ମକ ଜିନିଷ ଦେଉଛନ୍ତି, ତେବେ ଆପଣ କିଛି ଦିନ ପରେ ବି ଆପଣ ବହୁତ ନକାରାତ୍ମକ ହୋଇଯାଇଥିବେ। ବହୁତ ଗୂଢ଼ ଜ୍ଞାନ ଆପଣଙ୍କୁ କହୁଛି। ମଣିଷ ଜୀବନକୁ ଆମେ ଯେତେବେଳେ ଆନାଲିସିସ୍ କରିବା, ପୁରା ବ୍ରହ୍ମତତ୍ତ୍ୱ ପର୍ଯ୍ୟନ୍ତ ଯେତେବେଳେ ଆନାଲିସିସ୍ କରିବା, ତିନୋଟି ଅଂଶ ଆସିବ। ଆକୁ ବୁଝିବା ଜରୁରୀ। ଏ ହେଉଛି ଅମୂଲ୍ୟ ଜ୍ଞାନ। ଯେମିତି ଆମର ନାଳନ୍ଦା ଧ୍ୱଂସ ହୋଇଗଲା, ଆମର ପୁରା ସଂସ୍କୃତିର ମେରୁଦଣ୍ଡ ହଲିଗଲା, ଠିକ୍ ସେମିତି ଆଧ୍ୟାତ୍ମିକତା ଆଉ ଅଣ୍ଡରଷ୍ଟାଣ୍ଡିଂ, ସମାଜ ଯେତେବେଳେ ଧୀରେ ଧୀରେ ଲୁପ୍ତ ହେଉଛି, ମଣିଷର ମେରୁଦଣ୍ଡ ସେତେବେଳେ ହଲୁଛି। ସେଥିପାଇଁ ମଣିଷ ଆଜି ଏତେ ଦୁଃଖୀ ଅଛି। ଆମର ମେରୁଦଣ୍ଡ ହେଉଛି ଆମର ଆଧ୍ୟାତ୍ମିକତା, ଆମର ସମାଜ ବୁଝିବା। ଆଜି ଆମେ ବୁଝିବା ଏ ଜିନିଷ କ'ଣ। ଆମ ଶରୀରରେ ତିନୋଟି। ଆଜି ଦୁନିଆରେ ସବୁଠାରୁ ବଡ଼ କାଳ କ'ଣ ହେଇଯାଇ ଜାଣିଛନ୍ତି? ଯେ ଲୋକ ରହିଯାଇଛି ଡବା ଉପରେ, ଛବି ଉପରେ, ଆଉ ତାକୁ ବି ଲୋକ ବହୁତ ତାକୁ ୟୁଜ୍ କରାହେଉଛି। ଲୋକଙ୍କ ଭ୍ରାନ୍ତ ଧାରଣା ମଧ୍ୟରେ ରହିଛନ୍ତି, ଯିଏ ପରମାଧ୍ୟାତ୍ମିକତା ପୁରୁଷ, ଯିଏ ଆୱେକନିଂ, ଯିଏ ଜ୍ଞାନ ପ୍ରାପ୍ତ ପୂର୍ଣ୍ଣ ରୂପେ କରିସାରିଛନ୍ତି, ସିଏ ଏମିତି ହେବା ଦରକାର। ତାକୁ 60-70 ବର୍ଷ ହେଇଥିବା ଦରକାର, ତାଙ୍କ ପେଟ 2 ଫୁଟ 3 ଫୁଟ ଆଗକୁ ବାହାରିଥିବା ଦରକାର, ବାଳ ଏମିତି ହେଇଥିବା ଦରକାର, ସବୁଆଡ଼େ ଗାର ମରା ହେଇଥିବା ଦରକାର, ଧୋତି ପଞ୍ଜାବୀ ପିନ୍ଧିଥିବା ଦରକାର, ମୁହଁ ଫୁଲେଇକି ରହିଥିବା ଦରକାର। ଆଜି ଆପଣଙ୍କୁ ଏ ଭ୍ରାନ୍ତ ଧାରଣା ମଧ୍ୟରୁ ବାହାର କରିବି, ଆପଣ ନିଜେ ଜାଣିପାରିବେ। ଆଗରୁ ମଧ୍ୟ କହିସାରିଛି, କପଡ଼ା ଭିତରେ ଶରୀର, ଶରୀର ଭିତରେ କିଏ? ଅର୍ଥ ତିନିଟା ପରଖ। ଆପଣ କେଉଁଠି ଅଟକିଛନ୍ତି? କପଡ଼ା, କପଡ଼ା ଭିତରେ ଶରୀର, ଶରୀର ଭିତରେ କିଏ? ଆପଣ ଅଟକି ଗଲେ କେଉଁଠି? କପଡ଼ାରେ, ଶରୀରରେ। ମୁଁ ସଦାସର୍ବଦା କହେ, ଗୋଟେ ଆମେ ଈଶ୍ୱରଙ୍କର ପ୍ରକୃତି ଅଛି କ୍ରିଏଟିଭିଟି, ନ୍ୟୁ। ଆପଣଙ୍କୁ ଜଣାହେବ ଆଧ୍ୟାତ୍ମବାଦୀ ପୁରୁଷ ପ୍ରକୃତରେ କେମିତି ଥାନ୍ତି। ଜିନ୍ସ ପ୍ୟାଣ୍ଟ ପିନ୍ଧି, ଘଣ୍ଟା ପିନ୍ଧି, ଚଷମା ପିନ୍ଧି, ବ୍ରାଣ୍ଡେଡ଼ ଜିନିଷ ପିନ୍ଧି ଆଧ୍ୟାତ୍ମବାଦୀ ସମ୍ପୂର୍ଣ୍ଣ ରୂପେ 100% ହୁଅନ୍ତି। କାରଣ ଯିଏ ପ୍ରକୃତରେ ଆଧ୍ୟାତ୍ମବାଦୀ ନଥାଏ, ସେ ଏ ରୂପସଜ୍ଜା ଉପରେ ଧ୍ୟାନ ଦିଏ। ଆପଣ କ'ଣ କହିଲି? କପଡ଼ା ଭିତରେ ଶରୀର, ଶରୀର ଭିତରେ ମୁଁ, ଆପଣ, ଶରୀର ଭିତରେ ପ୍ରକୃତ ଆତ୍ମତତ୍ତ୍ୱ। ଅର୍ଥାତ୍ ଯେତେବେଳେ ଆମେ ଆତ୍ମତତ୍ତ୍ୱରୁ କଟିଗଲେ, ସେତେବେଳେ ଶରୀର ଉପରେ ଧ୍ୟାନ ଦେଲେ। ଯେତେବେଳେ ଶରୀର ଉପରେ ଧ୍ୟାନ ଦେବା ସହିତ ଆମେ ଶରୀରକୁ କ'ଣ କଲେ, ଯେତେବେଳେ ଆମେ ପୂର୍ଣ୍ଣ ରୂପେ ଜାଣିପାରିଲେ ନା ଶରୀର ବି କାମ ହେଉନି, ତାପରେ ବେଶଭୂଷା ଉପରେ ଧ୍ୟାନ ଦେଲେ। ଆପଣ ଗୋଟେ କଥା କହିଛୁ କୁହନ୍ତୁ, ଆମେ ଆଧ୍ୟାତ୍ମ ଆଲୋଚନା କରୁଛନ୍ତି କେଉଁ ବର୍ଷର, କେତେ ପୁରୁଣା ଯୁଗର, କେତେ ପୁରୁଣା ଯୁଗର ଏ ଜିନିଷ, କେତେ ସନ୍ଥ ମହାତ୍ମାକୁ ସେ ବେଳରୁ ଆପଣ ତାକୁ ଉନ୍ମୋଚନ କରିଛନ୍ତି, ସେ ବେଳରୁ ଆଜି ପର୍ଯ୍ୟନ୍ତ ଆକୁ ଆମେ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଜାଣୁଛନ୍ତି। ସିଏ କ'ଣ କେବେ ବଦଳିଗଲା? ବଦଳିଗଲାନି। ସେତେବେଳେ ବି ସେ ଆତ୍ମତତ୍ତ୍ୱ କୁହାଯାଉଥିଲା, ଆଜି ବି 2026ରେ ବି ମୁଁ ସେ ଆତ୍ମତତ୍ତ୍ୱ କହୁଛି। ଅର୍ଥ ଗୋଟିଏ। ଆଉ ଯଦି ଗୋଟିଏ, ତାର ସ୍ୱରୂପ ଗୋଟିଏ ରହିବା ଦରକାର, ସତ୍ ରହିବା ଦରକାର। ସେ ଶରୀର ସହିତ ଯୋଡ଼ା ହେବା କଥା ନୁହଁ କି କପଡ଼ା ସହିତ ଯୋଡ଼ା ହେବା କଥା ନୁହଁ। ଆସନ୍ତୁ, ଇଏ ବହୁତ ସମୟ ଲାଗିଯିବ। ଆଜି ଆମେ ଆକୁ ଆଉ ଟିକେ ଆହୁରି ସହଜ ସରଳ ଆକାରରେ ବୁଝିବା। ମଣିଷର ତିନୋଟି ଅଂଶ ଅଛି। ଟିକେ ଭିଡ଼ିଓ ଲମ୍ବା ହେବ, ଟିକେ ଭିଡ଼ିଓ ଲମ୍ବା ହେବ, ବରଂ ଆପଣ ବୁଝନ୍ତୁ। କାରଣ ଯେଉଁ ମାଧ୍ୟମରେ ଆପଣଙ୍କ ଜୀବନ ପରିବର୍ତ୍ତନ ହେବ, ଆଉ ଯେଉଁଥିରେ ମୋ ଶରୀର ଏକ୍ସପର୍ଟ, ମାଇଣ୍ଡରେ, ଆଧ୍ୟାତ୍ମିକତାରେ, ଯେଉଁ ଜିନିଷରେ ମୋ ଶରୀର ସମ୍ପୂର୍ଣ୍ଣ ରୂପେ 100% ଶାଣିତ, ପ୍ରଶିକ୍ଷିତ, ସେ ଜିନିଷ ଆପଣଙ୍କ ପାଖରେ 100% ପହଞ୍ଚିବା ଦରକାର। ଆଉ 100% ପହଞ୍ଚିବା ପାଇଁ ଆପଣଙ୍କୁ ସମୟ ଦେବା ବହୁତ ଜରୁରୀ, ବୁଝିବା ବହୁତ ଜରୁରୀ। ପ୍ରଥମ ହେଉଛି ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର, ଆତ୍ମତତ୍ତ୍ୱ। ଆକୁ ଆମେ ଜାଣିବା ଦରକାର। ପ୍ରଥମ ଷ୍ଟେପ୍ରେ ଆକୁ ଜାଣିବା ବହୁତ ଜରୁରୀ। ପ୍ରଥମ କ'ଣ? ସ୍ଥୂଳ ଶରୀର, ପଞ୍ଚଭୂତର ଶରୀର, ଅଗ୍ନି, ଜଳ, ବାୟୁ, ଆକାଶ, ପୃଥିବୀ। ଆକୁ ଆପଣ ଦେଖିପାରୁଛନ୍ତି, ଏଇଆକୁ ଆପଣ ଦେଖିପାରୁଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ, ଭଲ ଭାବରେ ବୁଝନ୍ତୁ। ଏଇଆକୁ ଆପଣ ଦେଖିପାରୁଛନ୍ତି, ଆ ଭିତରେ କିଏ ଅଛି? କାହିଁକି ଆଜି ଆଧ୍ୟାତ୍ମିକତା କଳୁଷିତ ଧୀରେ ଧୀରେ ହେଇଗଲା, ଆପଣ ବୁଝିବେ, ଆଜି ଏ ଭିଡ଼ିଓରେ ଜାଣିବେ। ଆପଣ କେମିତି ଆପଣ ମନକୁ ଆୟତ୍ତ କରିବେ, ତାକୁ ହୁଏତ ସେକେଣ୍ଡ ପାର୍ଟରେ ବୁଝେଇବି, କିନ୍ତୁ ଆକୁ ଆଗ ବୁଝନ୍ତୁ। ନ ବୁଝିଲା ଯାଏଁ ତାକୁ ଧରି ବି ପାରିବେନି।
ଜୀବନ ସାରା ଖାଲି ଗୋଲ ଗୋଲ ହେଇ ବୁଲୁଥିବେ। ଅର୍ଥ ଏ ପଞ୍ଚତତ୍ତ୍ୱ ଶରୀର ଇଏ ଦୁଶୁଛି, ମଣିଷ ଆଖିକି ଦୁଶୁଛି। ଦ୍ୱିତୀୟ ହେଉଛି କ'ଣ? ଅଦୃଶ୍ୟ ଶରୀର। ଏ ଅଦୃଶ୍ୟ ଶରୀର କ'ଣ? ବିଚାର, ଭାବ, ବାଣୀ, ନିଶ୍ୱାସ ପ୍ରଶ୍ୱାସ, ପବନ, ଆପଣଙ୍କ ଆତ୍ମତତ୍ତ୍ୱ, ଈଶ୍ୱର, ଦୁଃଖ, ଆନନ୍ଦ, ଯନ୍ତ୍ରଣା, କୋହ, ଦ୍ୱେଷ, ରାଗ, ସୁନ୍ଦରତା, ଭାବ, ଏସବୁ ଅଦୃଶ୍ୟ। ଏମିତିକି ଯେଉଁ ଶବ୍ଦ ଆପଣ ଶୁଣୁଛନ୍ତି ତାକୁ ଆପଣ ଦେଖିପାରୁଛନ୍ତି, କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ଏଇ ହିଁ ଆପଣଙ୍କ ଶରୀରକୁ ଚଲାଉଛି। ଆପଣ ଶରୀରକୁ କିଏ ଚଲାଉଛି? ବିଚାର। ଆପଣଙ୍କୁ ଲାଗିଲା ଆଜି ସାରଙ୍କ ଜିନିଷ ଶୁଣିବା ଦରକାର, ଶୁଣିବା ଦ୍ୱାରା ଜୀବନରେ ପରିବର୍ତ୍ତନ ଆସିବ, ସେଥିପାଇଁ ଶୁଣୁଛନ୍ତି, ଅନ୍ୟଥା ଆପଣଙ୍କୁ ଶୁଣୁନଥାନ୍ତେ। ଅର୍ଥ ମସ୍ତିଷ୍କ ଭିତରେ କିଛି ଗୋଟେ ଆସିଲା, ସେଥିପାଇଁ ଆପଣ ଶୁଣୁଛନ୍ତି। ଅର୍ଥ ବିଚାର, ବିଚାର ଆପଣ ଶରୀରକୁ ଚଲେଇଲା। ଆପଣ ଯେଉଁ ଦୁଃଖ ଯନ୍ତ୍ରଣା କହୁଛନ୍ତି କ'ଣ? ସେଟା ହେଉଛି ଗୋଟେ ଭାବନା। ଭାବନା କ'ଣ ଆପଣ ଦେଖିପାରୁଛନ୍ତି କେଉଁଠି ଦୁଃଖ ଅଛି ବୋଲି, କେଉଁଠି ଯନ୍ତ୍ରଣା ଅଛି ବୋଲି? କଷ୍ଟ ହେଲେ ଆପଣ ଦେଖିପାରୁଛନ୍ତି କେଉଁ ଜାଗାରେ ଆପଣ ଫିଲ୍ ଅନୁଭବ କରୁଛନ୍ତି, ଦେଖିପାରୁଛନ୍ତି କେଉଁ ଜାଗାରେ କଷ୍ଟ ହେଉଛି ବୋଲି? ଆପଣ କାହାକୁ ପ୍ରେମ କରୁଛନ୍ତି, ନିଜ ପିଲାଙ୍କୁ ବହୁତ ବେହଦ ପ୍ରେମ କରୁଛନ୍ତି, ଆପଣ କ'ଣ ଦେଖିପାରୁଛନ୍ତି ଏ ପ୍ରେମଟା କେଉଁ ଜାଗାରେ ଅଛି ବୋଲି? ଆପଣ କାହାକୁ ଈର୍ଷା କରୁଛନ୍ତି, କାହା ଉପରେ ରାଗ ସୁଝାଉଛନ୍ତି, ଆପଣ କ'ଣ ଦେଖିପାରୁଛନ୍ତି ରାଗ କେଉଁ ଜାଗାରେ ଅଛି ବୋଲି? ଦେଖିପାରୁନାହାନ୍ତି। ଯେଉଁଦିନ ଦେଖିବା ଆରମ୍ଭ କଲେ, ଯେଉଁଦିନ ଆପଣ ଜାଣିଲେ ଯେ ଶରୀର ଭିତରେ ଆଉ ଗୋଟେ ସୂକ୍ଷ୍ମ ଶରୀର ଅଛି, ସେଇ ଦିନଠାରୁ ପରିବର୍ତ୍ତନ ଆରମ୍ଭ ହେବ। ଅର୍ଥ ଶରୀର, ଶରୀର ଭିତରେ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀରକୁ ଜାଣିବା ବାଲା କେହି ଜଣେ ଅଛି, ସେ ହେଉଛି ଈଶ୍ୱର। ଅର୍ଥ ଯଦି ମୁଁ ଆପଣଙ୍କୁ କହିଦିଏ, ଆପଣ ମୋ ସହିତ 30 ସେକେଣ୍ଡ ପାଇଁ ଆଖି ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ ସମସ୍ତେ। କେତେ ସୁନ୍ଦର କହିଲେ। ଆଖି ବନ୍ଦ କରିଦେଲା ପରେ କ'ଣ ଆପଣ ଆପଣ ଶରୀରକୁ ଅନୁଭବ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି? ଆପଣ କ'ଣ ଏବେ ଆପଣ ମସ୍ତିଷ୍କକୁ ଦେଖିକି ଜାଣିପାରୁନାହାନ୍ତି? ଆପଣ ମସ୍ତିଷ୍କରେ କ'ଣ ଚାଲିଛି? ମୋର ତ ପୁରା ସମ୍ପୂର୍ଣ୍ଣ ଶୂନ୍ୟ। ଆପଣ ଆପଣଙ୍କର ବକ୍ଷର ସ୍ପନ୍ଦନକୁ କ'ଣ ଅନୁଭବ କରିପାରୁନାହାନ୍ତି? ଆପଣ ଶରୀର ହସୁଛି କି ଗମ୍ଭୀର ଅବସ୍ଥାରେ ଅଛି, ମୁକ୍ତ ଅଛି କି ଟେନସନରେ ଅଛି, ଆପଣ ତାକୁ ଦେଖିପାରୁନାହାନ୍ତି? ଦେଖିପାରୁଛନ୍ତି ନା? ଏ ଦେଖିବା ବାଲା କିଏ? ଏ ଦେଖିବା ବାଲା କିଏ? କିଛି ସମୟ ଯଦି ଦେଖିବେ ଭିତରେ ମହାଶୂନ୍ୟକୁ ଅନୁଭବ କରିବେ। ଏ ମହାଶୂନ୍ୟ କ'ଣ? ଭିତରେ ଯେଉଁ ଶୂନ୍ୟତା, ଇଏ କିଏ? ତାକୁ ବୁଝିବା ପାଇଁ ବହୁତ ସମୟ ଲାଗିବ, କିନ୍ତୁ ଆପଣଙ୍କ ପାଖରେ 10-20 ମିନିଟ୍ ଭିତରେ ମୋତେ ପହଞ୍ଚାଇବାର ଅଛି। ତେଣୁ ଯେତିକି ସମ୍ଭବ ହେଉଛି, ଯେତେ ଅଳ୍ପରେ ହେଇପାରିବ, କିନ୍ତୁ ଆପଣ ଯେମିତି ବୁଝିପାରିବେ ତାକୁ ବୁଝାଉଛି। ଏ ଭିତରେ ଦୁଇଟା ଜିନିଷ ଆମେ ଅନୁଭବ କରୁଛନ୍ତି। କ'ଣ? ଗୋଟେ ଶରୀର, ଗୋଟେ ତା ଭିତରେ କିଛି ଚାଲିଛି। ଏ ଭିତରେ ଯେଉଁଟା ଚାଲିଛି ସେଇଟା ହେଉଛି ଆପଣଙ୍କର ସୂକ୍ଷ୍ମ ଶରୀର। ମୃତ୍ୟୁ ପରେ ଆପଣ ଏଇ ସୂକ୍ଷ୍ମ ଶରୀର ଯାତ୍ରା ହେବ, ଅର୍ଥାତ୍ ଭିତରେ ଯାହା ଯାହା ଥିବ ସେଇ ଉପରକୁ ଯିବ। ଆଉ ଆକୁ ଦେଖୁଛି କିଏ, ଅନୁଭବ କରୁଛି କିଏ? ଇଏ ହେଉଛନ୍ତି ଚେତନା, ଏ ହେଉଛନ୍ତି ଈଶ୍ୱରଙ୍କର ଅଂଶ। ଇଏ ଈଶ୍ୱର ନୁହନ୍ତି, ଈଶ୍ୱରଙ୍କର ଅଂଶ। ଚେତନା ଈଶ୍ୱର ନୁହଁ, ଚେତନା ହେଉଛି ଈଶ୍ୱରର ଭାବ। ଭିତରେ ଯେଉଁ ମହାଶୂନ୍ୟ, ସବୁ ବିଚାର ବନ୍ଦ ହେଇଗଲା ପରେ, ସବୁ ଅନୁଭବ ସରିଗଲା ପରେ ଯେଉଁ ମୁକ୍ତତା ରହିବ ସେ ହେଉଛି ଈଶ୍ୱର। ଅର୍ଥ ଏବେ ଆଖି ଆପଣ ଖୋଲି ଦିଅନ୍ତୁ। ଅର୍ଥ ଆମର ଗୋଟେ ଶରୀର, ଶରୀର ଭିତରେ କିଛି ଜିନିଷ ଚାଲିଛି, ତାକୁ କେହି ଜଣେ ଦେଖୁଛି। ଆମେ ଯେତେବେଳେ ଏ ଭିତର ଦୁଇଟା ଜିନିଷ ଭିତରୁ ଦୂରେଇ ଗଲେ, ଆସିଗଲେ ପୂର୍ଣ୍ଣ ରୂପେ ଶରୀର ଉପରକୁ। ଅର୍ଥ ଆମେ ଜାଣିପାରୁଛନ୍ତି ଭିତରେ ଯିଏ ଦେଖୁଛି ସେ ହେଉଛି ଚେତନା, ଭିତରେ ଯାହା ଚାଲୁଛି ସେଇ ଚଲାଉଛି ଶରୀରକୁ। ସବା ଶେଷରେ ଯାଇକି ଶରୀର କର୍ମ କରୁଛି। କିନ୍ତୁ ଏ ଜିନିଷରୁ ମଣିଷ ପୂର୍ଣ୍ଣ ରୂପେ ଦୂରେଇଗଲା। ଯେତେବେଳେ ଦୂରେଇଗଲା ତାକୁ 100% କେବଳ ଶରୀର ଦୁଶିଲା।
ଆପଣ ତ ଆଖି ବନ୍ଦ କରିଥିଲେ ଆମକୁ ସବୁ ଜିନିଷ ଜାଣିପାରିଲେନି। ଅର୍ଥ ଆଖି ବନ୍ଦ କଲା ପରେ ବି ସବୁ ଜିନିଷ ଅଛି, କିନ୍ତୁ ମଣିଷ ତ ସେ ଜିନିଷ ଜାଣିପାରୁନି। ତାକୁ କେବଳ ଯାହା ଆଖିକି ଦୁଶୁଛି ସେୟାକୁ ବୁଝୁଛି। ଆଖି କ'ଣ ଦୁଶୁଛି? ଘର। ଆଖି କ'ଣ ଦୁଶୁଛି? ସ୍ତ୍ରୀ। ଆଖି କ'ଣ ଦୁଶୁଛି? ପୁଅ। ଆଖି କ'ଣ ଦୁଶୁଛି? ସୁନା। ଆଖି କ'ଣ ଦୁଶୁଛି? ପଇସା। ଆଖି କ'ଣ ଦୁଶୁଛି? ଘର, ଗାଡ଼ି ଘୋଡ଼ା, ଏସବୁ ଆଖି ଦୁଶୁଛି। ମଣିଷ କ'ଣ କରୁଛି? ଏଇଥିରେ ପୂର୍ଣ୍ଣ ରୂପେ ଖୁସି ହେବା ପାଇଁ ଚେଷ୍ଟା କରୁଛି। ହେବା ଜରୁରୀ, ମନା କରାଉନି, ବାର ବାର କହୁଛି ହେବା ଜରୁରୀ, ସଂସାରକୁ ତ ଆସିଛନ୍ତି ଏଇଥିପାଇଁ। କିନ୍ତୁ ସମଝ ରହିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ଯେ ଆ ସହିତ ପୂର୍ଣ୍ଣ ରୂପେ ଖୁସି ଯୋଡ଼ା ମୁଁ, କାରଣ ଏସବୁ ଜିନିଷରେ ଅପ୍ ଡାଉନ୍ ଅଛି, ଉପର ନିଚେ ଅଛି। ଖୁସି ଯୋଡ଼ା ହେଉଛି ଯେତେବେଳେ ଆପଣ ଆପଣଙ୍କ ଭିତରଟାକୁ ପୂର୍ଣ୍ଣ ରୂପେ ଦେଖିପାରିବେ, ମୋ ମନ, ମୋ ଭାବନା କେଉଁ ଜାଗାରେ ନେଗେଟିଭ୍ କି ଯାଉଛି, କେଉଁ ଜାଗାରେ ଶୂନ୍ୟରେ ରହୁଛି, କେଉଁ ଜାଗାରେ ଈଶ୍ୱରୀୟ ଭାବନାକୁ ଯାଉଛି। ବହୁତ ଡିପ୍ ଜିନିଷ, ମୁଁ ଜାଣିଛି ଏ ଜିନିଷ ବୁଝି ହେବନି, କିନ୍ତୁ ବୁଝିବା ଜରୁରୀ। ଆପଣଙ୍କ ଭିତରେ ସେ କାପାସିଟି ଅଛି। ଯଦି ମୋ ଶରୀରକୁ ଭଲ ଭାବରେ ବୁଝିପାରୁଛି, ଆପଣମାନେ ଦୀର୍ଘ ଦିନ ରହିଲା ପରେ ଆପଣ ବୁଝିପାରିବେ। ସେଥିପାଇଁ ତ ବାର ବାର ଆପଣଙ୍କୁ ଏତେ କଠିନ ଜିନିଷ ବୁଝାଉଛି, ବୁଝିପାରିବେ। ନ ବୁଝିଲେ ଜୀବନ ତ ବଦଳିବନି ନା। ଏହା କହିବାର ଅର୍ଥ ହେଉଛି, ମଣିଷ ଯେତେବେଳେ ସୂକ୍ଷ୍ମ ଶରୀର, ଭାବନା, ବିଚାର ଏସବୁ ଜିନିଷକୁ ନ ବୁଝିପାରିଲା, ଆସି ଅଟିଗଲା ଶରୀର ଉପରେ। ସେତେବେଳେ ସେ ଶରୀରକୁ ସଜେଇଲା, ଶରୀର ଉପରେ ବେଶୀ ଧ୍ୟାନ ଦେଲା, ବାହାସ୍ଫୋଟ କଥା କହିଲା, ସ୍ୱର କରି ଗାଇଲା, ଲୋକକୁ ମନୋରଞ୍ଜନ କରାଇଲା। ଜ୍ଞାନ ଆଉ ରହିଲାନି, ହେଇଗଲା କ'ଣ? ମନୋରଞ୍ଜନ। କିନ୍ତୁ ଆମେ କେତେବେଳେ ବୁଝିପାରୁନାହାନ୍ତି ଯେ ସବୁ ଜିନିଷକୁ କେହି ଜଣେ ଭିତରେ ଦେଖୁଛି, କେହି ଜଣେ ଭିତରେ ଜାଣୁଛି, କିନ୍ତୁ ଭିତରେ ଯେଉଁ ମହାଶୂନ୍ୟ ଅଛି ସେଇ ଏ ଶରୀରକୁ ଚଲାଉଛି। ଆଉ ସେଇ ମହାଶୂନ୍ୟ ଆପଣ ଶରୀରର ବିଭିନ୍ନ ସ୍ଥାନରେ ବିଭିନ୍ନ କର୍ମ କରୁଛି। ଅର୍ଥ କ'ଣ? ଆପଣଙ୍କର ଆଜି ଯେତେବେଳେ ବିଚାର କଥା, ଦୁଃଖ କଥା ପଡ଼ିଛି, ବିଚାର କଥା କହିବେ। ସେଇ ମହାଶୂନ୍ୟ ଆପଣ ମସ୍ତିଷ୍କରେ ବିଚାର ସୃଷ୍ଟି କରୁଛି, ସେଇ ମହାଶୂନ୍ୟ ଆପଣଙ୍କର ଅନ୍ତରରେ ପ୍ରେମ ସୃଷ୍ଟି କରୁଛି, ସେଇ ମହାଶୂନ୍ୟ ଆପଣଙ୍କ ଖାଦ୍ୟକୁ ଡାଇଜେଷ୍ଟ କରୁଛି, ସେଇ ମହାଶୂନ୍ୟ ଆପଣଙ୍କ ଶରୀରରେ ଉତ୍ତେଜନା ସୃଷ୍ଟି କରୁଛି। ଯଦି ଆପଣ ତାକୁ ଭଲ ଭାବରେ ବୁଝିପାରିଲେ, ଏଇ ମହାଶୂନ୍ୟକୁ, ଏଇ ପରମ ଶକ୍ତିକୁ ଆପଣ ଈଶ୍ୱରୀୟ ଶକ୍ତିରେ ପରିବର୍ତ୍ତନ କରିପାରିବେ। ଏହାର ଅର୍ଥ କ'ଣ? ଆପଣ ଯଦି ଆଖି ବନ୍ଦ କରି ନିଜ ମସ୍ତିଷ୍କକୁ କିଛି ସମୟ ଦେଖିପାରିବେ, ଆପଣ ମସ୍ତିଷ୍କ ଶୂନ୍ୟ ହେଇଯିବ। ଶୂନ୍ୟ ହେଇଯାଇ ସାରିଲା ପରେ ଏବେ ଆପଣ ଦେଖିବେ କିମ୍ବା ଆପଣ ଭାବିବେ, ଏ ଯେଉଁ ମସ୍ତିଷ୍କ ଭିତରେ ମୁଁ କ'ଣ ପ୍ରବେଶ କରାଇବି? ଇଏ ତ ମହାଶୂନ୍ୟ, ଈଶ୍ୱରଙ୍କର ଅବସ୍ଥା। ଆ ଭିତରେ ମୁଁ ଈଶ୍ୱରର ବିଚାର ପୁରାଇବି ନା ନକାରାତ୍ମକ ବିଚାର ପୁରାଇବି? ମଣିଷ ଏ ଶୂନ୍ୟତା ଯାଏ ଧ୍ୟାନ ମାଧ୍ୟମରେ କିଛି କିଛି ଲୋକ ଚାଲିଯାଆନ୍ତି ବହୁତ ପ୍ରୟାସ କଲା ପରେ, କିନ୍ତୁ ସେଇ ଜାଗାରେ ସେ ଅଟକି ଯାଆନ୍ତି। କାରଣ ସେ ଧ୍ୟାନରୁ, ସେ ଶୂନ୍ୟତାରୁ ଉଠି ସାରିଲା ପରେ ପୁଣି ଯେଉଁ ପୁରୁଣା ପାଟର୍ନ ଅଛି, ଯେମିତି କହିଥିଲି ସମାଜର ଅଭାବ ଆଉ ଗୋଟେ ପାଟର୍ନ ଅଭ୍ୟାସ, ଏ ଅଭ୍ୟାସ ଯେଉଁ ପୁରୁଣା ଅଭ୍ୟାସ ଅଛି ପୁଣି ଜାଗ୍ରତ ହେଇଯାଏ, ପୁଣି ସେଇ ଡର, ଭୟ, ଚିନ୍ତା, ବିରକ୍ତି ଭାବ ସେଇ ଆସିଯାଏ। ମଣିଷକୁ ସଦାସର୍ବଦା ଚେତନାକୁ ସେଥିପାଇଁ ଶ୍ରେଷ୍ଠ ସମ୍ପତ୍ତି କୁହାଯାଇଛି। ଯେତେବେଳେ କୁହାଯାଇଛି ବୁଦ୍ଧଦେବଙ୍କୁ ଆପଣ କ'ଣ ପ୍ରାପ୍ତ କଲେ ଏତେ ଦିନ ପରେ, କଲେ ମୁଁ ଜାଗିଲି, ଚେତିଗଲି। ଆପଣଙ୍କୁ ଚେତିକି ରହିବାକୁ ପଡ଼ିବ। କ'ଣ ଚେତିକି ରହିବାକୁ ପଡ଼ିବ? ଦେଖିବାକୁ ପଡ଼ିବ ମୋ ମସ୍ତିଷ୍କ ଭିତରେ କ'ଣ ଚାଲିଛି, ଇମିଡ଼ିଏଟ୍ ତାକୁ ଡିଲିଟ୍ କରିବାକୁ ପଡ଼ିବ। ନେଗେଟିଭ୍ ଆସିଲା, ଇମିଡ଼ିଏଟ୍ ଡିଲିଟ୍ କର। ଭାବ ଏ ମସ୍ତିଷ୍କ ଭିତରେ, ଏ ଈଶ୍ୱରର ମସ୍ତିଷ୍କ ଭିତରେ ଈଶ୍ୱରୀୟ ଅବସ୍ଥାର ଯେଉଁ ପ୍ରକୃତରେ ବିଚାର ସୃଷ୍ଟି ହେବା କଥା ହେଉଛି କି? କାରଣ ଏ ଅବସ୍ଥା ହେଉଛି ଈଶ୍ୱରର, ମୁକ୍ତ ଅବସ୍ଥା ହେଉଛି ଈଶ୍ୱର। ଆ ଭିତରେ ଈଶ୍ୱରୀୟ ବିଚାର ସୃଷ୍ଟି ହେଉଛି କି? ଈଶ୍ୱରୀୟ ବିଚାର କ'ଣ? ପ୍ରେମ, ଆନନ୍ଦ, ସକାରାତ୍ମକ ଶୁଭ ବିଚାର, ସମସ୍ତଙ୍କ ପାଇଁ ଭଲ କାମନା, ଦୟା, ଧର୍ମ, କରୁଣା, ଡିସିପ୍ଲିନ୍, ଭଦ୍ରତା, ନିୟମ କାନୁନ, ଏସବୁ ଜିନିଷ ସୃଷ୍ଟି ହେଉଛି କି? ସଂସାର ଚାଲିଛି ନିୟମ କାନୁନରେ, ଡିସିପ୍ଲିନରେ। ଆପଣ କହିବେ ଯେ କିଛି ଗୋଟେ ଭୁଲ ହେଉଛି, ମୁଁ ସେ ଜାଗାରେ କହିବିନି, ଇଏ କ'ଣ କୁହାହେଇଛି? ଭୁଲ ଜାଗାରେ ଭୁଲ କହିବେ, ଠିକ୍କୁ ଠିକ୍ କହିବେ। ଯେଉଁ ଜାଗାରେ ଡିସିପ୍ଲିନ୍ ଦରକାର ସେ ଜାଗାରେ ଡିସିପ୍ଲିନ୍ ଦରକାର, ଯେଉଁ ଜାଗା ଟିକେ ଗରମ ଦରକାର ସେ ଜାଗାରେ ବି ଗରମ ହେବେ, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର ଯେ ମୁଁ କରୁଛି ଭଲ ପାଇଁ, ପରିବାରର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ। ସେ ଜାଗାରେ ବରଂ ଟିକେ ରୁକ୍ଷତା ହଉ, କଠୋରତା ହଉ, ନହେଲେ ତ ବଦଳିବନି। ଏହାର ଅର୍ଥ ହେଉଛି ଆପଣ ନିଜେ ଦେଖିପାରୁଛନ୍ତି କି ଆପଣ ଶରୀର ମାଧ୍ୟମରେ ଯାହା ଯାହା ହେଉଛି? ଯେଉଁଦିନ ଆପଣ ତାକୁ ଦେଖିପାରିଲେ ନା ଆପଣ କପଡ଼ାରେ ଅଟକିବେ ନା ଆପଣ ଶରୀରରେ ଅଟକିବେ। କପଡ଼ା ତ 4 ନମ୍ବରରେ ପହଞ୍ଚିଗଲା, ଏଠି ଗାର ମାରିବା, ସେଠି ଗାର ମାରିବା, ଏତେ ବାଳ ରଖିବା, ସେଗୁଡ଼ାକ ତ ପୁରା 25 ନମ୍ବରରେ ପହଞ୍ଚିବ। କାରଣ ଆ ବହୁତ ପଛପଟର ସତ୍ୟତା ଅଛି। ସେଥିପାଇଁ କହିଥିଲି କପଡ଼ା ଭିତରେ ଶରୀର, ଶରୀର ଭିତରେ କିଏ ଜାଣୁଛି ପୁଣି ତାକୁ କିଏ? ଅର୍ଥ ଏ କପଡ଼ା ଭିତରେ ଶରୀର, ସ୍ଥୂଳ ଶରୀର, ତା ଭିତରେ ଅଛି କି ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀରକୁ ଯଦି ଆମେ ମୁକ୍ତ ଅବସ୍ଥାକୁ ନେଇ ଆସିବା, ସେ ହେଲା ଈଶ୍ୱରୀୟ ଅବସ୍ଥା। ଜାଣୁଛୁ କିଏ? ଚେତନା। ଇଏ ହେଉଛି ପ୍ରକୃତ ଆଧ୍ୟାତ୍ମିକତା। ତେଣୁ ଆପଣ ଯଦି ପ୍ରତ୍ୟେକ ଦିନ ଜ୍ଞାନ ଧ୍ୟାନ ପ୍ରକୃତ ସଦ୍ଗୁରୁଙ୍କ ମାର୍ଗରେ ଚାଲି ଯେତେବେଳେ ମାତ୍ର 2ରୁ 3 ମିନିଟ୍ ଆପଣ ଦେଖି ମସ୍ତିଷ୍କକୁ ଦେଖିପାରିବେ, ଆଉ ମସ୍ତିଷ୍କ ଭିତରେ କ'ଣ ପ୍ରବେଶ କରାଇବି, କ'ଣ ପ୍ରବେଶ ନ କରାଇବି, ଏତିକି ଆପଣ ବୁଝିଗଲେ ଆପଣଙ୍କ ଜୀବନ ଓଭର ଥିଙ୍କିଂ ସମାପ୍ତ, ଦୁଃଖ ସମାପ୍ତ। ଦୁଃଖ ତ ଗୋଟେ ବିଚାର, ସୁଖ ତ ଗୋଟେ ବିଚାର, ଆଉ କିଛି ନୁହଁ। ତାପରେ ଆପଣ କ'ଣ କରିବେ? ସେଥିପାଇଁ କହିଥିଲେ ଅନକଣ୍ଡିସନାଲ ଲଭ୍। ତାପରେ ଆପଣ ଜାଣି ଶୁଣି ଖୁସି ହେବେ, ଆବଶ୍ୟକ ଥାଉ ନଥାଉ। କାରଣ ଖୁସି ହେଉଛି ଆପଣଙ୍କର ଅବସ୍ଥା, ଖୁସି ହେଉଛି ମୋର ଅବସ୍ଥା, ଖୁସି ହେଉଛି ଈଶ୍ୱରଙ୍କର ଅବସ୍ଥା। ଯେଉଁ ମହାଶୂନ୍ୟ ଭିତରେ ଅଛି ତାର ଅବସ୍ଥା ହେଉଛି ଖୁସି। ତାକୁ ଆମେ ପ୍ରୟାସ କରିବା। ଏତେ ଜଲ୍ଦି ହେଇଯାଏନି। କେତେବେଳେ ବି ଆପଣ ଦୁଃଖୀ ହେବେନି, ସାଙ୍ଗେ ସାଙ୍ଗେ ହେଇଯିବ, ଗୋଟେ ମୁହୂର୍ତ୍ତରେ ହେଇଯିବ, ଗୋଟେ ଦିନରେ ହେଇଯିବ, କିଛି ଦିନ ଭିତରେ ହେଇଯିବ ନା। ଆମେ ଆସିଛନ୍ତି ପ୍ରଶିକ୍ଷଣ ନେବା ପାଇଁ। ପ୍ରଶିକ୍ଷଣରେ କ'ଣ ହେବ? ଠିକ୍ ହେବ, ଭୁଲ ହେବ, ଠିକ୍ ହେବ, ଭୁଲ ହେବ, ଗୋଟେ ସମୟ ଆସିବ ଠିକ୍ ହେଇଯିବ। ତେଣୁ ସେଥିପାଇଁ କୁହାଯାଇଛି ଆମେ ଏ ସଂସାରକୁ ଆସିଛନ୍ତି ସବୁଠାରୁ ବଡ଼ କର୍ମ ଏଇଆକୁ କରିବାକୁ, ନିଜକୁ ବୁଝିବା, ଈଶ୍ୱର ଗୁଣକୁ ଅଭିବୃଦ୍ଧି କରିବା ଆଉ ସେଭଳି ବଞ୍ଚିବା। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆକୁ ଜୀବନରେ ସମ୍ପୂର୍ଣ୍ଣ ରୂପେ ପ୍ରୟୋଗ କରିବା ପାଇଁ ପ୍ରଚେଷ୍ଟା କରିବେ। ଆଉ ଯେଉଁ ଲୋକ ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ କାଉନସିଲର। ପ୍ରଧାନତଃ ଯେତେ ବି ବିକଟ ସମସ୍ୟା ଥାଏ, ମାନସିକ, ଶାରୀରିକ, ଏସବୁ ଜିନିଷ ସମାଧାନ କରାଯାଏ। ଯଦି କାହାର ନିହାତି ଆବଶ୍ୟକତା ଥିବ, ଶହ ଶହ ଲୋକ, ହଜାର ହଜାର ଲୋକ ଆସୁଛନ୍ତି, ଆପଣ ଡେସ୍କ୍ରିପସନ୍ରେ ଅଛି ହ୍ୱାଟ୍ସଆପ୍ ନମ୍ବର, ଆପଣ ତା ଦେହରେ ଯଦି ଆବଶ୍ୟକତା ଥାଏ, କେବଳ କ୍ରିଟିକାଲ ପେସେଣ୍ଟକୁ ନିଆଯାଉଛି, କାରଣ ଆ ଦେହରେ ସମୟ ଲାଗେ, ଅର୍ଥ ଲାଗେ, ପାରିଶ୍ରମିକ ବି ନିଆଯାଏ। ଯଦି କେବଳ କ୍ରିଟିକାଲ ଲୋକ ଥାଆନ୍ତି ତେବେ ସେ ହ୍ୱାଟ୍ସଆପ୍ କରିପାରିବେ। ଏ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। ପ୍ରଚେଷ୍ଟା କରନ୍ତୁ ଆଗ ଘରେ ଯଦି ଆପଣ ଅଳ୍ପ ସ୍ୱଳ୍ପ ଅଛି ତାକୁ କେମିତି ଆପଣ ନିଜ ଆୟତ୍ତକୁ ଆଣିବେ ମନକୁ, ଏବଂ ଘରେ ରହି ପ୍ରକୃତ ଆଧ୍ୟାତ୍ମିକତା ବୁଝନ୍ତୁ। ପ୍ରତ୍ୟେକ ଦିନ ଆକୁ ଜୀବନର ଗୋଟେ ଅଂଶ ବିଶେଷ କରନ୍ତୁ। ଇଏ ହେଉଛି ଆତ୍ମାର ଖାଦ୍ୟ। ଯେମିତି ଶରୀରର ଖାଦ୍ୟ ହେଉଛି ଆପଣ ଦିନରେ 3 ଓଳି ଖାଉଛନ୍ତି, ଇଏ ହେଉଛି ଆତ୍ମାର ଖାଦ୍ୟ। ଏ ଆତ୍ମାକୁ ବଞ୍ଚାଇବା ପାଇଁ, ସତ୍ ଏବଂ ସୁଦୃଢ଼ ରଖିବା ପାଇଁ ଦିନରେ 3 ଓଳି ଅମୂଲ୍ୟ ବାର୍ତ୍ତା ମଧ୍ୟ ଏ ଆତ୍ମାକୁ ଦିଅନ୍ତୁ। ଆଜି ଏ ଭିଡ଼ିଓ ଟିକେ ଏଇଠି ବିରାମ ଦେବା। ଧନ୍ୟବାଦ, ଖୁସିରେ ଦିଅନ୍ତୁ।